ହ୍ୟାଲୋ, କଣ ନା, କୋଉଠୁ ଆସିଛ?
ହ୍ୟାଲୋ ସାର୍, ନମସ୍କାର। ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ରୁ। କଣ ନା?
ଆଜ୍ଞା, ଧୃତିଶ୍ରୀ ପରିଡ଼ା। ଧୃତିଶ୍ରୀ ପରିଡ଼ା।
ଧୃତିଶ୍ରୀ ନା ଋତିଶ୍ରୀ?
ଧୃତିଶ୍ରୀ।
ଧୃତିଶ୍ରୀ ପରିଡ଼ା। ଓକେ, ଏମିତି ନାଁଟି କିଏ ଦେଇଛନ୍ତି?
ଆଜ୍ଞା, ମୋ ମାମା ଦେଇଛନ୍ତି।
ଏମିତି ମାନେ ଜଣେ ଭାବିଲା ବେଳକୁ, ଜଣେ କହିଲା ବେଳକୁ ଧୃତିଶ୍ରୀ।
ସେଥିପାଇଁ ଧରିବେନି ବୋଲି ନିକନେମ୍ ସମସ୍ତେ ଡାକନ୍ତି।
କଣ ଡାକନ୍ତି?
ମାମୁନି।
ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ, ଏମିତି ଡାକନ୍ତି ସମସ୍ତେ।
ହଁ,
ଆଚ୍ଛା, ଆଜି ତମକୁ କିଏ ସଜେଇ ଦେଇଛନ୍ତି?
ମୁଁ ଏକଲା ରେଡ଼ି ହେଇଛି, ମାମା ବି ଟିକେ ଟିକେ ହେଲ୍ପ କରୁଛନ୍ତି।
ଫୁଲ ଗଜରା ପୁରା ଲଗେଇଛ ମୁଣ୍ଡରେ ଭରି ଭରିକି।
ଆଜ୍ଞା,
ଅରିଜିନାଲ ହେୟାର ନା ଡୁପ୍ଲିକେଟ ଏକ୍ସଟେଣ୍ଡ କରିଛ? ଏକ୍ସଟେଣ୍ଡ କରିଛ?
ଡୁପ୍ଲିକେଟ୍।
ହଁ, ତାହେଲେ ଡୁପ୍ଲିକେଟ ଚୁଟିକୁ ଡୁପ୍ଲିକେଟ ଫୁଲ। ଆଚ୍ଛା, ଆଜି ଆମେ କ'ଣ କରିବା ଏଠି?
ଏଇଠି
ଆକ୍ଟିଂ, ଡ୍ୟାନ୍ସ, ଗେମ୍, କ'ଣ କରିପାରିବା?
ମୋତେ ସବୁ ଆସେ, ଆକ୍ଟିଂ ଟିକେ କମ୍ ଆସେ, ହେଲେ ବି ଡ୍ୟାନ୍ସ, ମଡ଼େଲିଂ।
ଆଗକୁ କ'ଣ ବନିବାକୁ ଇଚ୍ଛା ଅଛି?
ମୋତେ ଡକ୍ଟର ହେବାର ଇଚ୍ଛା ଅଛି, ଆକ୍ଟର ବି ଆଉ ଡ୍ୟାନ୍ସର ବି।
ମାନେ ସବୁ ବନିବାର ଇଚ୍ଛା ଅଛି। ପରିଶ୍ରମ କୋଉଥିରେ କେତେ କରୁଥିବେ ଆପଣମାନେ ଦେଖିଲେ ଜାଣିପାରିବେ ତମେ କୋଉଥିରେ ବେଶୀ ପରିଶ୍ରମ କରୁଛ।
ଡ୍ୟାନ୍ସ ଆଉ ମଡ଼େଲିଂରେ।
ଡ୍ୟାନ୍ସ ଆଉ ମଡେଲିଂରେ। ଆକ୍ଟ୍ରେସ୍ ହବ କେମିତି ହବ? ଅଭିନୟ ତ ଶିଖିନ କହୁଛ। ଦେଖିବା ତାଙ୍କର ଡ୍ୟାନ୍ସ କେମିତି। ତାଙ୍କର ଡ୍ୟାନ୍ସର ହବାର ବି ଇଚ୍ଛା ଅଛି, ଡକ୍ଟର ହବାର ଇଚ୍ଛା ଅଛି, ଅଭିନେତ୍ରୀ ହବାର ଇଚ୍ଛା ଅଛି। ସବୁ ଇଚ୍ଛାକୁ ମିଳିତ ଭାବରେ ଆମେ ଏକା ଜାଗାରେ ଏଇଠି ଗୋଟେ ଜାଗାରେ ଦେଖିବା। ତ ବର୍ତ୍ତମାନ ଆମେ ତାଙ୍କର ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖିବା, ଚାଲନ୍ତୁ।
ଓ ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଏତେ ସୁନ୍ଦର ଗୀତ ଥିଲା, ମୁଁ ନିଜକୁ ରଖିପାରିଲିନି, ପଳେଇ ଆସିଲି। ଦୁଇଟି ଷ୍ଟେପ୍ ତମ ସହିତ କଲି, ଖରାପ ଭାବିଲନି ତ?
ନା ନା।
ଓକେ, ଯାହା ହଉ ତମ ଭାଗ୍ୟରେ ଏତେ ସୁନ୍ଦର ଗୀତଟା ମିଳିଲା। ଆଣ୍ଡ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଆସିଲି, ଦୁଇଟା ଷ୍ଟେପ୍ କରିଦେଲି। ଯାହା ଭୁଲ ତ୍ରୁଟି ଥିବ କ୍ଷମା କରିଦେବେ। ବହୁତ ସୁନ୍ଦର ନାଚିଲ।
ଆଜ୍ଞା sir, thank you sir.
and ଆଗକୁ ଯାହା ଇଚ୍ଛା ଅଛି ତମର, ଡକ୍ଟର ହବାର, ଅଭିନେତ୍ରୀ ହବାର, ଡ୍ୟାନ୍ସର ହବାର, ସବୁ ଫୁଲଫିଲ୍ ହଉ, କିନ୍ତୁ ତା ପାଇଁ କଠିନ ପରିଶ୍ରମ କରିବା ଦରକାର। ଆଜି ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା sir, thank you sir.
Thank you. କ'ଣ ନା?
ପଲକ ପ୍ରିୟଦର୍ଶିନୀ।
ପଲକ, ଏତେ ଦିନ ପରେ ମିଳିଲା ତମ ଝଲକ, ଆମକୁ ଟିକେ ଦେଖିବାକୁ ମିଳିଲା। ତମେ କୋଉଠି ହଜି ଯାଇଥିଲ ପଲକ?
ଆଖିରେ ହିଁ ଥିଲି।
ଆଖିରେ ଥିଲ। କ'ଣ ନା ପଲକ, କୋଉଠୁ ଆସିଛି ପଲକ?
ପାରାଦୀପ।
ପଲକ ଆସିଛନ୍ତି ପାରାଦୀପରୁ, ସାଙ୍ଗରେ କିଛି ନ ନେଇ। ପାରାଦୀପର ଫେମସ୍ କ'ଣ?
ପାରାଦୀପରେ ସେମିତି କିଛି ଖାଇବା ଫେମସ୍ ନାହିଁ, ଯାହା ଭିଜିଟ୍ ଫିଜିଟ୍ ବୁଲାବୁଲି କରିବା ପାଇଁ ଫେମସ୍।
ହଁ, ପାରାଦୀପରେ ବା ସବୁ ଯାକ ଚିଙ୍ଗୁଡ଼ିଠୁ ଆରମ୍ଭ କରି କଙ୍କଡ଼ା ପର୍ଯ୍ୟନ୍ତ ସବୁ ମିଳୁଛି।
ଏ ଆଇଁଷ ଜିନିଷ ଗନ୍ଧେଇବ।
କ'ଣ ପଢୁଛ ଏବେ ପଲକ?
ମୁଁ ମେଡ଼ିକାଲ ପ୍ରିପେୟାର କରୁଛି।
ମତେ ଲାଗିଲା ତମେ 8 କ୍ଲାସରେ ପଢୁଛ।
ନାଇଁ, ମେଡ଼ିକାଲ ପାଇଁ ପ୍ରିପେୟାର କରୁଛି।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ମାମା ବାପା।
ମାମା ବାପା। ମାମା ବାପା ସପୋର୍ଟ କରୁଛନ୍ତି?
ଆଜ୍ଞା, ବହୁତ।
ମେଡିକାଲ ପ୍ରିପେୟାର କରୁଛ ମାନେ ଆଗକୁ କ'ଣ ହବ?
ଡକ୍ଟର ହେବାର ଇଚ୍ଛା ଅଛି, ଆକ୍ଟିଂ ଲାଇନରେ ବି ବହୁତ ଇଚ୍ଛା ଅଛି।
ମାନେ ଡକ୍ଟର ବି ହବ, ଆକ୍ଟର ବି ହବ। ବାহ, ଚମତ୍କାର। ସେଥିପାଇଁ ତମେ ନିଜକୁ କେମିତି ପ୍ରିପେୟାର କରିଛ?
ମୁଁ ତ ମୋ ବେଷ୍ଟ ଦେବି, ତାପରେ ଯାହା।
କ'ଣ ମାନେ କେମିତି ଡ୍ୟାନ୍ସରେ ନା ଆକ୍ଟିଂରେ ନା ଆଙ୍କରିଂ ନା ମଡେଲିଂ ନା ଗେମ୍ ଖେଳିବା? ଆଜି ଏଇଠି କ'ଣ କରିବା ଆମେ?
ଡ୍ୟାନ୍ସରେ।
ଡାନ୍ସରେ। ତମେ ପଲକ, ତମେ ଏମିତି କାହିଁ ହଲୁଛ?
ମାମା କହିଛନ୍ତି।
ମାମା କହିଛନ୍ତି ଯେତେବେଳେ କହିବ ଏମିତି ହଲିବ। ମାମା ମତେ ଭାତ ଖାଇବାକୁ ଦିଅ, ଏମିତି କୁହ। ହଁ, ଏବେ ବି ହଲୁଛ? ହଁ ମାରିଲେ ବି ହଲୁଛ। ଆଚ୍ଛା, ଓକେ, ଆମେ ଚାହିଁବା ତମ ଡ୍ୟାନ୍ସଟି ଆମେ ଏମିତି ଏମିତି କରି ଦେଖିଦେବୁ। ପଲକ, ଗୋଟେ ମ୍ୟୁଜିକ ଲଗାଯାଉ ପଲକଙ୍କ ପାଇଁ।
ଆଜ୍ଞା।
ପଲକର ଦେଖିବା ସୁନ୍ଦର ଝଲକ ଡ୍ୟାନ୍ସର। ତେବେ ଆପଣମାନେ ଏନ୍ଜୟ କରନ୍ତୁ।
ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ପଲକ, ତମେ ଚାନ୍ଦ ନା ତମେ ତାରା?
ଚାନ୍ଦ।
ତମେ ଚାନ୍ଦ, ଚାନ୍ଦ ଉଦିଆ ପରି। ଆକ୍ଚୁଆଲି ପଲକ, ତମେ ବହୁତ ସୁନ୍ଦର ଦେଖିବାକୁ।
Thank you.
କିଏ କହିଛନ୍ତି?
ନା।
କିଏ କହିନାହାନ୍ତି?
ନା।
ଫାର୍ଷ୍ଟ ଟାଇମ୍ ମୁଁ କହିଲି।
ହଁ।
ବାପା ମା ତ କହିଥିବେ।
ବାପା ମାଙ୍କ ଆଖିକୁ ତ ସବୁବେଳେ ସବୁ ଛୁଆ ସୁନ୍ଦର ଦେଖାଯାଆନ୍ତି।
ହଁ, ତାହେଲେ ସେ ତ କହିଥିବେ ନା ଆମ ଝିଅ ବହୁତ ସୁନ୍ଦର। ଆକ୍ଚୁଆଲି ସୁନ୍ଦର ସହିତ, ସୁନ୍ଦରତା ସହିତ ତମକୁ ଟ୍ୟାଲେଣ୍ଟର ବି ଆବଶ୍ୟକତା ଅଛି। କ'ଣ? ଆକ୍ଟିଂ, ଡ୍ୟାନ୍ସ। ଯଦି ତମେ ଜଣେ ଅଭିନେତ୍ରୀ ହେବାକୁ ଚାହୁଁଛ, ସୋ ମୁଁ ଚାହିଁବି ତମ ପରିଶ୍ରମ ଜାରି ରଖ, ଡେଫିନେଟଲି ତମେ ବହୁତ ଆଗକୁ ଯିବ।
ଆଜ୍ଞା,
ଆଜି ଆମ ଶୋରେ ସାମିଲ ହେଇଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
thank you.